ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାହାପୁର ଗ୍ରାମର ମୁରଲୀଧର ମହାକୁଡ଼ଙ୍କର ମୁମ୍ବାଇରେ ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୃତଦେହକୁ ଘରକୁ ଆଣିବା ସହିତ ଫୋନ୍ କରି ତାଙ୍କ ଝିଅ ବର୍ଷାରାଣୀ ମହାକୁଡ଼ଙ୍କୁ ଆଶ୍ୱାସନା ଦେଇଥିଲେ ଓ କହିଥିଲେ, ଆମ୍ଭେ ତୁମ ସାଥିରେ ଅଛୁ ବୋଲି। ଏଥିସହିତ ତାଙ୍କର ପାଠପଢ଼ା ଦାୟିତ୍ୱ ମଧ୍ୟ ନେବେ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ତେବେ ବର୍ଷା ପଢୁଥିବା ବାଲେଶ୍ୱର ସହର ଅଙ୍ଗାରଗଢ଼ିଆଠାରେ ଥିବା ଜଗନ୍ନାଥ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ୍ ବର୍ଷାଙ୍କର ସମସ୍ତ ପାଠପଢ଼ା ଖର୍ଚ୍ଚ ମାଗଣା କରିଥିବା ବେଳେ ଉଚ୍ଚଶିକ୍ଷା ପାଇଁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଜଗନ୍ନାଥ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ୍ ଗଙ୍ଗାଧର ଜେନାଙ୍କ ପାଖକୁ ଏ ସମ୍ପର୍କରେ ଫୋନ୍ ଆସିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ କଥାକୁ ପୂର୍ଣ୍ଣ ସମର୍ଥନ ଜଣାଇ ବର୍ଷାରାଣୀ ମହାକୁଡ଼ଙ୍କର କଲେଜରେ ସମ୍ପୂର୍ଣ୍ଣ ଦେୟକୁ ଛାଡ଼ କରିଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏନେଇ ବର୍ଷା ଓ ତାଙ୍କ ମା ମୁଖ୍ୟମନ୍ତ୍ରୀ ଓ କଲେଜକୁ ସାଧୁବାଦ ଜଣାଇଛନ୍ତି।
ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ କାରଣ ହେଉଛି, ଆମେ ଯେତେବେଳେ ନ୍ୟୁଜ୍ରେ ପ୍ରଥମେ ଜାଣିବାକୁ ପାଇଲୁ ଯେ ବର୍ଷାରାଣୀ ମହାକୁଡ଼, ଯିଏ ଆମର ଦ୍ୱିତୀୟ ବର୍ଷ ବିଜ୍ଞାନର ଦ୍ୱିତୀୟ ବର୍ଷର ଛାତ୍ରୀ, ତାଙ୍କ ବାପା ଦାଦନ ଶ୍ରମିକ ରୂପେ ଯେଉଁ ବାହାର ରାଜ୍ୟର ଚାକିରି କାମ କରୁଥିଲେ, ହଠାତ୍ ତାଙ୍କର ଆକ୍ସିଡେଣ୍ଟଲି ଡେଥ୍ ହେଇଯିବା ପରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ତାଙ୍କ ସହିତ ଯୋଗାଯୋଗ କଲେ, ତାଙ୍କ ଡେଡ଼୍ ବଡ଼ିକି ମଧ୍ୟ ଆଣିକି ରଖିଲେ ଗାଁରେ। ତାପରେ ଆମେ ଖବର ପାଇଲୁ ଯେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ତାର ପଢ଼ାପଢ଼ି ଖର୍ଚ୍ଚ ବହନ କରିବ। ଯେହେତୁ ଶ୍ରୀଜଗନ୍ନାଥ +2 ସାଇନ୍ସ କଲେଜର ମୁଁ ଚେୟାରମ୍ୟାନ୍ ଏବଂ ଶ୍ରୀଜଗନ୍ନାଥ ରେସିଡେନ୍ସିଆଲ ସ୍କୁଲର ଚେୟାରମ୍ୟାନ୍, ଆମର ଏବେ ନୁହେଁ, ବିଗତ 5 ବର୍ଷ ଧରି ଆମେ ପ୍ରତ୍ୟେକ ବର୍ଷ 10ରୁ 15 ଜଣ ପିଲାକୁ ଫ୍ରିଲି ପାଠ ପଢ଼ା ହେଉଛି, ଗରିବ ପିଲାଙ୍କୁ। ଆପଣମାନେ ମଧ୍ୟ ଇନକ୍ୱାରି କରିକି ଜାଣିପାରିବେ। ତେଣୁ ଆମେ ମଧ୍ୟ ଆମ ମ୍ୟାନେଜମେଣ୍ଟ ଡିସିସନ୍ ନେଲା, ମୁଁ ମଧ୍ୟ ଡିସିସନ୍ ନେଲି, ସେ ପିଲାର ଏଣ୍ଟାୟାର ତାର 2 ବର୍ଷର ଖର୍ଚ୍ଚ, ଲଜିଂ, ଫୁଡ଼ିଂ, ଡ୍ରେସ୍, ବହି, ଖାତା ସବୁ ଏ କଲେଜ ତରଫରୁ ତାଙ୍କୁ ଫ୍ରିଲି ବହନ କରାଯିବ, ତାଙ୍କର ଗୋଟିଏ ଟଙ୍କା ଲାଗିବନି। ତା ବ୍ୟତୀତ ସେ ଯଦି ଉଚ୍ଚଶିକ୍ଷା କରିବାକୁ ଆଫ୍ଟର +2 ସାଇନ୍ସ, +2 ସାଇନ୍ସ ପରେ ସେ ଯିବେ, ସେ ଖର୍ଚ୍ଚ ମଧ୍ୟ ଶ୍ରୀଜଗନ୍ନାଥ ଉଚ୍ଚ ଆବାସିକ ବିଦ୍ୟାଳୟ ବହନ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ସେ କେମିତି ପାଠ ପଢ଼ୁଛନ୍ତି?
ବଢ଼ିଆ ପାଠ ପଢ଼ୁଛନ୍ତି ସେ। ବୋଧେ ଆମେ ଆଶା କରୁଛେ 90% ସ୍କୋର କରିବେ।
ତ ତାର ଆଗାମୀ ଖର୍ଚ୍ଚ କ'ଣ ବହନ କରିବା କଥା କହୁଛନ୍ତି?
ଆଗାମୀ ଖର୍ଚ୍ଚ ସେ IIT କରନ୍ତୁ, NIT କରନ୍ତୁ, ଉଚ୍ଚଶିକ୍ଷା କରନ୍ତୁ, ସେ ଖର୍ଚ୍ଚ ଶ୍ରୀଜଗନ୍ନାଥ ଆବାସିକ ବିଦ୍ୟାଳୟ, ଉଚ୍ଚ ଆବାସିକ ବିଦ୍ୟାଳୟ ନିଶ୍ଚିତ ଭାବେ ଆମ ମ୍ୟାନେଜମେଣ୍ଟ ତରଫରୁ ବହନ କରାଯିବ।
ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ୍ ଆସିଥିଲା?
ଫୋନ୍ ଆସିଥିଲା, ଦପ୍ତରରୁ ଫୋନ୍ ଆସିଥିଲା ଯେ ଏଇ ପିଲା ଆପଣ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ମୋତେ ଫୋନ୍ ଆସିଲା ଯେ ବର୍ଷାରାଣୀ ମହାକୁଡ଼ ଆପଣଙ୍କ କଲେଜରେ ପାଠ ପଢ଼ୁଛନ୍ତି କି? ମୁଁ କହିଲି ଆଜ୍ଞା ହଁ। ନା, ଆପଣଙ୍କର କୋର୍ସ ଫି କେତେ? ମୁଁ କହିଲି 80,000, ଆମର ଅନଲାଇନ୍ରେ ସର୍ଚ୍ଚ କରି ଦେଖିପାରିବେ। କହିଲେ ଠିକ୍ ଅଛି, ଆମେ ବୁଝିବୁ। ମୁଁ ସେଇଠି କହିଥିଲି, ମୁଁ ନା ଆଜ୍ଞା, ଆମେ ବୁଝିବା ଦରକାର ନାହିଁ, ଆପଣମାନେ ବୁଝିବା ଦରକାର ନାହିଁ, ଆମେ ମୁଖ୍ୟମନ୍ତ୍ରୀ କଥାକୁ ସମ୍ମାନ ଦେଉଛେ ଏବଂ ସେଇଥିପାଇଁ ଆମ ମ୍ୟାନେଜମେଣ୍ଟ ଡିସିସନ୍ ନେଇଛି, ଆମେ ତାଙ୍କୁ ଏଠାରେ ଫ୍ରିଲି ପାଠ ପଢ଼ିବୁ ଏବଂ ତାଙ୍କ ସମ୍ପୂର୍ଣ୍ଣ ଖର୍ଚ୍ଚ ଆମେ ବହନ କରିବୁ।
ମିନତି ମହାକୁଡ଼। ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବି, ଯେହେତୁ ସିଏ ମୋ ପିଲାର ସବୁ ପାଠପଢ଼ା ଖର୍ଚ୍ଚ ବହନ କରିବେ ବୋଲି କହିଥିଲେ ଆଉ ମୋର ଆଗକୁ ମୋ ଭବିଷ୍ୟତ ଖର୍ଚ୍ଚ ବହନ କରିବେ ବୋଲି କହିଥିଲେ। ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ସେ ମୋତେ ସହାୟତାର ହାତ ବଢ଼େଇଥିବାରୁ। ଏ କଲେଜର ସବୁ ଷ୍ଟାଫ୍ମାନଙ୍କୁ, ସାର୍ମାନଙ୍କୁ ବି ମୋର ବହୁତ ଧନ୍ୟବାଦ ତାଙ୍କୁ ଦେବି, ସିଏ ବି ସହାୟତାର ହାତ ବଢ଼େଇଥିବାରୁ, ମୋ ପିଲାର ସବୁ ଖର୍ଚ୍ଚ ଫ୍ରିରେ ବହନ କରିଥିବାରୁ, ମାନେ କହିଲେ ବିନା ପଇସାରେ ପାଠ ପଢ଼େଇବେ ବୋଲି କହିଥିବାରୁ। ଆଉ ସର୍ବମୋଟ ମୋତେ 60,000 ଦେଇଛି, ମୋତେ 1,60,000 ଦେବାକୁ ଥିଲା, ସର୍ବମୋଟ 60,000 ଦେଇଛି ଆଉ ଲକ୍ଷେ ଟଙ୍କା ମୋତେ ଛାଡ଼ କରିଦେଲେ। କହିଲେ କି ବିନା ଫ୍ରିରେ ଆପଣଙ୍କ ପିଲାକୁ ଆମେ ପାଠ ପଢ଼େଇମୁ, ସବୁ ବହି ଖାତା ସବୁ କିଛି ଯୋଗାଇ ଦେମୁ, ଆଗକୁ ବି କ'ଣ ପାଠ ପଢ଼ିବ ସିଏ ବି ସାହାଯ୍ୟ କରିବ ବୋଲି କହିଛନ୍ତି, ବୁଝିବେ ବୋଲି କହିଛନ୍ତି। ତେଣୁ ଅଶେଷ ଅଶେଷ ତାଙ୍କୁ ମୁଁ ଧନ୍ୟବାଦ ଦେମି, ଯେହେତୁ ମୋ ପିଲାର ସବୁ ଭବିଷ୍ୟତ ଦାୟିତ୍ୱ ବୁଝିବେ ବୋଲି କହିଥିବାରୁ।
ବର୍ଷାରାଣୀ ମହାକୁଡ଼। ସେ ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ଅଶେଷ ଧନ୍ୟବାଦ ଦେବି ଯେ ଏହି ସମୟରେ ମୋତେ ବହୁତ କଥା କହିକି ବୁଝେଇଲେ, ବହୁତ ପ୍ରୋତ୍ସାହନ ବି ଦେଲେ। ଆଉ ଆଗାମୀ ଲାଇଫ୍ରେ ମୁଁ କେମିତି ଗୋଟେ ସମାଜରେ ଗୋଟେ ବୟସ୍କ ନାରୀ ଭାବରେ ଗଢ଼ି ତୋଳିବି, ସେ କଥା ବି ସେ ବୁଝିବେ ବୋଲି କହିଲେ। ଆଉ ବେଶୀ ଧନ୍ୟବାଦ ଦେବି ଆମ କଲେଜ ଚେୟାରମ୍ୟାନ୍ ସାର୍ଙ୍କୁ, ଯାହା ପାଇଁ ମୁଁ ଏଠି ଛିଡ଼ା ହେଇଛି, ଯାହାଙ୍କ ପାଇଁ ମୁଁ ଏଠି କଥା ହେଉଛି ଆପଣଙ୍କ ସାମ୍ନାରେ। ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ସେ ମୋତେ କେବେ ବି ଫିଲ୍ କରିବା ପାଇଁ ଦେଇନାହାନ୍ତି ଯେ ଏସବୁ ଘଟଣା ହେଇଯାଇଛି ବୋଲି। ନିଜ ଝିଅ ଭଳି ସେ ମୋତେ ଭଲ ପାଇଛନ୍ତି ଆଉ କଲେଜର ସମସ୍ତ ଯେତିକି ବି ଫି ଥିଲା ସବୁ ଫ୍ରି ବି କରିଦେଇଛନ୍ତି। ଆଉ ଆଗାମୀ ଲାଇଫ୍ରେ ମୁଁ କ'ଣ ପଢ଼ିବି କ'ଣ ନାହିଁ, ସେସବୁ କଥା ସେ ବୁଝିବେ ବୋଲି ପ୍ରଶଂସନା ଦେଇଛନ୍ତି।
ବାଲେଶ୍ୱରରୁ ଆମ ପ୍ରତିନିଧି ଲାଲୁ ରାଜବଂଶୀଙ୍କ ରିପୋର୍ଟ, ଆଜିର ଖବର ଇଣ୍ଡିଆ।